ଦେଶୀ ମଦ ଭାଟିକୁ ମହିଳାଙ୍କ ବିରୋଧ। ରାଉରକେଲା ଅବକାରୀ ଜିଲ୍ଲାରେ 5ଟି ଦେଶୀ ମଦ ଭାଟି ପାଇଁ ଗତ ଜୁନରେ ରାଜ୍ୟ ଅବକାରୀ ବିଭାଗ ଲଟେରୀ କରିଥିଲା। ରାଉରକେଲା କୁଆଁରମୁଣ୍ଡା ଦେଶୀ ମଦଭାଟି ଲାଇସେନ୍ସ ପାଇଥିବା ବ୍ୟକ୍ତି ମଦଭାଟି ପାଇଁ ଯେଉଁ ସ୍ଥାନ ନିରୂପଣ କରିଛନ୍ତି, ସେହି ସ୍ଥାନ ନିକଟରେ ସ୍କୁଲ, ଡାକ୍ତରଖାନା ସହିତ ମନ୍ଦିର ଥିବା ଅଭିଯୋଗରେ ଶତାଧିକ ମହିଳା ରାଉରକେଲା ଅବକାରୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ଏଠାରେ ମଦଭାଟି ନ କରିବା ପାଇଁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅବକାରୀ ଅଧିକ୍ଷକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଅବକାରୀ ଅଧୀକ୍ଷକ କହିଛନ୍ତି ଯେ ଦେଶୀ ମଦଭାଟି ପାଇଁ ନିରୂପଣ କରିଥିବା ସ୍ଥାନ ଆଇନ ଉଲ୍ଲଂଘନ କରୁଛି। ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇ ଦିଆଯାଇଛି। ସେଠାରୁ ନିର୍ଦ୍ଦେଶ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ।
ମନ୍ଦିର ବି ସାମ୍ନା, ମେଡ଼ିକାଲ ବି ସାମ୍ନାରେ ହେଇଯାଉଛି। ସ୍କୁଲ ଯାଉଛନ୍ତି କହୁଛନ୍ତି, ସେମାନେ ମଦ ଭାଟିକି ଭାଗି ଦେଉଛନ୍ତି। ସେଥିଲାଗି ଆମେ ବନ୍ଦ କରାଉଛୁ।
ଆମେ ଦାରୁ ଭାଟି ବନ୍ଦ କରିବା ପାଇଁ ଆଇଛୁ। ସେଠି ସବୁ ଛୁଆ ପିଲା ସ୍କୁଲ ସାମ୍ନା ହେଉଛି, ମେଡ଼ିକାଲ ସାମ୍ନା ହେଉଛି, ସବୁ ତାହେଲେ ବନ୍ଦ କର।
ରୁଲ୍ 26 ର କିଛିଟା ଇଏ ଭାଇଲେସନ୍ ହେଉଛି, ଯେମିତି ମନ୍ଦିର ରହିଲା କିମ୍ବା ଆପଣଙ୍କ ସେଠି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ବି ଅଛି ଏବଂ ତା ଆଡ଼ଜେସେଣ୍ଟରେ ଗୋଟେ ଷ୍ଟେଟ୍ ହାଇୱେ ମଧ୍ୟ ଯାଇଛି। ଆମେ ଯାହା ଇନକ୍ୱାରିରୁ ପାଇଲୁ, ଆମେ ତ ପାଇଲା ପରେ ଆମେ ବର୍ତ୍ତମାନ ତାର ଯେଉଁ ଭାଇଲେସନ୍ ଯାହା ଯାହା ହେଇଛି, ତାର କଣ୍ଡିସନକୁ ଆମେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆମେ ଚର୍ଚ୍ଚା କରିଛୁ ଏବଂ ଚର୍ଚ୍ଚା କଲା ପରେ ଗୋଟେ ଲିଖିତ ଭାବରେ ଆମେ ଗଭର୍ଣ୍ଣମେଣ୍ଟକୁ ସେଇଟା ଜଣେଇଛୁ। ଗଭର୍ଣ୍ଣମେଣ୍ଟରୁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଆସିନାହିଁ। ନିର୍ଦ୍ଦେଶ ଆସିଲା ପରେ ଯାଇକି ଆମେ ତାକୁ ଅପରେସନ୍ ପାଇଁ ସେ ଜାଗାରେ ଆମେ ପରମିସନ୍ ଦେବୁ ନା ନାହିଁ, ସେ ତାପରେ ଯାଇକି ଡିସାଇଡ଼୍ ହେଇପାରିବ।